Hello dear student, welcome back to SK Classes. ଆଜିର ଭିଡ଼ିଓରେ ଆମେ ଦେଖିବା ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟର ତୃତୀୟ ପାଠ, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକାର ପାର୍ଟ 2। ଏଇଟା ହେଉଛି ପାର୍ଟ 2। ପ୍ରଥମ ପାଠରେ ଆମେ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ କିପରି ହେଲା, ତା'ର ପ୍ରସାର କିପରି ହେଲା, ତା'ର ଦମନ ଲୀଳା କିପରି ହେଇଥିଲା, ଗୋଲଟେବୁଲ ବୈଠକ ବିଷୟରେ, ଏସବୁ ବିଷୟରେ ଆମେ ପଢ଼ି ସାରିଛେ। ଆଜି ଆମେ ଦେଖିବା ଆମ ଓଡ଼ିଶାରେ କିପରି ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, କିପରି ପ୍ରଚାର ଆଇନ ଅମାନ୍ୟ ଆନ୍ଦୋଳନର ପ୍ରସାର ହୋଇଥିଲା, କିପରି ଇଂରେଜ ସରକାର ତାକୁ ଦମନ କରିବା ପାଇଁ ଚେଷ୍ଟା କରିଥିଲା। ଅର୍ଥାତ୍ ଆଜି ଆମେ ଦେଖିବା ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ଭୂମିକା। ତ ଯେପରି ଆମ ଭାରତରେ ବିଭିନ୍ନ ପ୍ରକାରର ଆଇନ ଅମାନ୍ୟ କରାଗଲା, ଯେପରିକି ଲବଣ ଆଇନ, ତା ସହିତ ଚୌକିଦାରୀ କର ଦେବା ବନ୍ଦ କରାଗଲା, ବିଭିନ୍ନ ପ୍ରକାରର ଟ୍ୟାକ୍ସ ଦେବା ବନ୍ଦ କରାଯାଇଥିଲା। ସେହିପରି ଆମ ଓଡ଼ିଶାରେ ମଧ୍ୟ ଲବଣ ଆଇନ ଭଙ୍ଗ କରାଯାଇଥିଲା ଓ ବିଭିନ୍ନ ପ୍ରକାରର କର ଦେବା ପାଇଁ ମନା କରାଯାଇଥିଲା, ବିରୋଧ କରାଯାଇଥିଲା। ତ ଚାଲନ୍ତୁ ଦେଖିବା ଓଡ଼ିଶାରେ କିପରି, କେଉଁଠାରେ ଓ କିଏ ନେତୃତ୍ୱ ନେଇଥିଲେ, କେବେ ହୋଇଥିଲା, ସମସ୍ତ ଘଟଣାବଳୀର ବିବରଣୀକୁ ଚାଲନ୍ତୁ ଦେଖିବା। ଗାନ୍ଧିଜୀଙ୍କର ଦାଣ୍ଡିଯାତ୍ରାର ପ୍ରତିଧ୍ୱନି ଭାରତର ବିଭିନ୍ନ ରାଜ୍ୟରେ ଶୁଣାଯାଇଥିଲା। ଅର୍ଥାତ୍ ଯେଉଁ ଗାନ୍ଧୀ ଯେଉଁ ଦାଣ୍ଡି ଯାତ୍ରା କରିଥିଲେ, ସେ ତା'ର ପ୍ରଚାର ପ୍ରସାର ସୁଦୂର ବ୍ୟାପୀ ଥିଲା। ଆମ ଭାରତର ବିଭିନ୍ନ ରାଜ୍ୟରେ ତାହା ଶୁଣାଗଲା, ତା ବିଷୟରେ ଜାଣିଲେ ସେମାନେ ସମସ୍ତେ। ଓ ସେହିପରି ଯେପରି ମହାତ୍ମା ଗାନ୍ଧୀ ଦାଣ୍ଡିଠାରେ ନିଜ ଲବଣ ଆଇନ ଭଙ୍ଗ କଲେ, ସେହିପରି ଆମ ଓଡ଼ିଶାର ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି ନା, ସମୁଦ୍ର ଅଛି ଆମ ଗୋଟେ ସାଇଡ଼୍, ପୂର୍ବ ସାଇଡ଼୍ରେ। ତ ଆମର ଯେଉଁ ସେ ଉପକୂଳବର୍ତ୍ତୀ ଅଞ୍ଚଳ ଥିଲା, ସେଠାରେ ମଧ୍ୟ ଲବଣ ଆଇନ ଭଙ୍ଗ କରାଯାଇଥିଲା। କାହାର ପ୍ରେରଣାରେ? ଗାନ୍ଧିଜୀଙ୍କର ଦାଣ୍ଡି ଯାତ୍ରାର ପ୍ରେରଣା, ସେଥିରୁ ପ୍ରେରଣା ପାଇ ଆମେ ମଧ୍ୟ ଆମ ଉପକୂଳବର୍ତ୍ତୀ ଅଞ୍ଚଳରେ, ଓଡ଼ିଶାବାସୀ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ଲବଣ ଆଇନ ଭଙ୍ଗ କରିଥିଲେ। ଆମର ଉପକୂଳବର୍ତ୍ତୀ ଅଞ୍ଚଳ ଅଛି ନା, ଆମେ ଏପରି ଏଇଠାରେ ଓଡ଼ିଶା ଅଛି, ଏଡ଼େ ସମୁଦ୍ର ଅଛି, ତ ଏଇଟା ଉପକୂଳବର୍ତ୍ତୀ ଅଞ୍ଚଳ। ତ ଉପକୂଳବର୍ତ୍ତୀ ଅଞ୍ଚଳରେ ଲବଣ ସତ୍ୟାଗ୍ରହ ଆମଠାରେ, ଆମ ଓଡ଼ିଶାରେ ମଧ୍ୟ ହୋଇଥିଲା। ଏହି ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଥିଲା, ତାକୁ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ କେବେ ନିଷ୍ପତ୍ତି ନିଆଯାଇଥିଲା? 1930 ମାର୍ଚ୍ଚ 16ରେ ବାଲେଶ୍ୱରଠାରେ ଗୋଟେ ଅଧିବେଶନ ହେଲା, ଯେଉଁଟା ହେଉଛି କାହାର ଅଧିବେଶନ? କଂଗ୍ରେସ ଉତ୍କଳ ପ୍ରାଦେଶିକ କମିଟି। କାହିଁକି ନା ଯେଉଁ ଅସହଯୋଗ ଆନ୍ଦୋଳନ ସମୟରେ ଏଇ କମିଟିଟି ଗଠନ କରାଯାଇଥିଲା, କଂଗ୍ରେସ ଉତ୍କଳ ପ୍ରାଦେଶିକ କମିଟି। ଏହି କମିଟି ବାଲେଶ୍ୱରରେ ଗୋଟେ ଅନୁଷ୍ଠାନ, ଗୋଟିଏ ମିଟିଂ କଲା। କେବେ? 1930 ମାର୍ଚ୍ଚ 16ରେ। ଓ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ଏଥିରେ ନିଷ୍ପତ୍ତି ନିଆଗଲା ଓ ଏହାର ନେତୃତ୍ୱ ନେଇଥିଲେ ଗୋପବନ୍ଧୁ ଚୌଧୁରୀ। ଯେଉଁ ସ୍କ୍ରିନ୍ରେ ଫଟୋଟି ଦେଖୁଛନ୍ତି, ଏ ହେଉଛନ୍ତି ଗୋପବନ୍ଧୁ ଚୌଧୁରୀ। ସେ ନିଷ୍ପତ୍ତି ନେଇଥିଲେ ଆଇନ ଅମାନ୍ୟ ଆନ୍ଦୋଳନର, ଅର୍ଥାତ୍ ସେ ନେତୃତ୍ୱ ନେଲେ ଆଇନ ଅମାନ୍ୟ ଆନ୍ଦୋଳନ। ଯେପରି ମହାତ୍ମା ଗାନ୍ଧୀ ଦାଣ୍ଡି ଯାତ୍ରାର ନେତୃତ୍ୱ ନେଇଥିଲେ, ସେହିପରି ଗୋପବନ୍ଧୁ ଚୌଧୁରୀ ଆମ ଓଡ଼ିଶାରେ ନେତୃତ୍ୱ ନେଇଥିଲେ। ପ୍ରଥମେ କେଉଁଠାରେ ହେଇଥିଲା ଦେଖନ୍ତୁ, ଆମ ଓଡ଼ିଶାର କେଉଁ କେଉଁ ସ୍ଥାନରେ ହେଇଥିଲା। ଇଞ୍ଚୁଡ଼ି, କାକଟପୁର, ଗଞ୍ଜାମ ଆଦି ସ୍ଥାନରେ ଆଇନ ଅମାନ୍ୟ ଆନ୍ଦୋଳନ ବିଶେଷ ଭାବରେ ସକ୍ରିୟ ଥିଲା। ଏଠାରେ ବହୁତ ପରିମାଣରେ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଲବଣ ଆଇନକୁ ଭଙ୍ଗ କରାଯାଇଥିଲା। ତା ସହିତ ସତ୍ୟାଗ୍ରହୀମାନେ ଲୌହସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜା ବାହିନୀ, ସମ୍ବଲପୁର ବାହିନୀ ଏପରି ଭାବରେ ବିଭକ୍ତ ହୋଇଥିଲେ। ଆମର ଯେଉଁ ସତ୍ୟାଗ୍ରହୀ ଆନ୍ଦୋଳନକାରୀମାନେ ଥିଲେ, ସେମାନେ ନିଜକୁ ବିଭିନ୍ନ ଗ୍ରୁପରେ ଭାଗ କରିଥିଲେ ଓ ତାଙ୍କର ନାଁ ଦେଇଥିଲେ ଲୌହସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜା ବାହିନୀ, ସମ୍ବଲପୁର ବାହିନୀ, ଏଇସବୁ ନାମରେ ବିଭକ୍ତ କରିଥିଲେ ନିଜ ନିଜକୁ ଓ ତାଙ୍କ ଗ୍ରୁପ ଗ୍ରୁପରେ ସେ କ'ଣ କରିଥିଲେ? ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଯେପରି ଆମ ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମରୁ ଗୁଜୁରାଟର ଦାଣ୍ଡି ପର୍ଯ୍ୟନ୍ତ ଦାଣ୍ଡି ଯାତ୍ରା କରିଥିଲେ ଲବଣ ଆଇନକୁ ଭଙ୍ଗ କରିବା ପାଇଁ, ସେହିପରି ଆମ ଓଡ଼ିଶାରେ ମଧ୍ୟ ଗୋଟିଏ ଲବଣ ଆଇନ ଭଙ୍ଗ କରାଯାଇଥିଲା।
ଯାହାକୁ କୁହାଯାଏ ଦ୍ୱିତୀୟ ଦାଣ୍ଡି ଯାତ୍ରା। ସେଇଟା କ'ଣ, ଚାଲନ୍ତୁ ଦେଖିବା। ଯେପରି ଗୁଜୁରାଟର ଦାଣ୍ଡି ପରେ ଓଡ଼ିଶାର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ପ୍ରଥମେ ତ ଥିଲା ଦାଣ୍ଡି, ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କରିବା। ତାପରେ କ'ଣ ଥିଲା? ଦ୍ୱିତୀୟ ସ୍ଥାନରେ କ'ଣ ଥିଲା? ଆମ ଓଡ଼ିଶାର ଇଞ୍ଚୁଡ଼ି ଲବଣ ଆଇନ ଭଙ୍ଗ, ଅର୍ଥାତ୍ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଗାନ୍ଧିଜୀ ଯେଉଁଦିନ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କରିଥିଲେ, ସେହିଦିନ ଗାନ୍ଧିଜୀ ଦାଣ୍ଡିରେ କଲେ, ସେହିଦିନ ଆମ ଓଡ଼ିଶାର 21 ଜଣ ସତ୍ୟାଗ୍ରହୀ ଆମ ଓଡ଼ିଶାର ଇଞ୍ଚୁଡ଼ିଠାରେ କ'ଣ କଲେ? ଇଞ୍ଚୁଡ଼ି ପାଇଁ ପଦଯାତ୍ରା ଆରମ୍ଭ କଲେ। ଗାନ୍ଧୀ ମଧ୍ୟ ପଦଯାତ୍ରା କରିଥିଲେ ନା, ଚାଲି ଚାଲି ଯାଇଥିଲେ। କେତେ କିଲୋମିଟର? ପାଖାପାଖି 388 କିଲୋମିଟର ସେ ଯାଇଥିଲେ। 241 ମାଇଲ ଯାଇଥିଲେ ନା, ସେଟା କିଲୋମିଟରରେ କହିଲେ 388 କିଲୋମିଟର ହେବ। ତ ଯେଉଁଦିନ ମହାତ୍ମା ଗାନ୍ଧୀ ଦାଣ୍ଡିରେ ଲବଣ ଆଇନ ଭଙ୍ଗ କଲେ, ସେହିଦିନ ଆମ ଓଡ଼ିଶାରୁ 21 ଜଣ ସତ୍ୟାଗ୍ରହୀ କଟକର ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କଲେ। ଦାଣ୍ଡିରେ ସମାପ୍ତ ହେଲା ଆଇନ ଅମାନ୍ୟ ଆନ୍ଦୋଳନ ଆଉ ଆମ ଓଡ଼ିଶାରେ ଆରମ୍ଭ ହେଲା। ଆମେ କେଉଁଠାରୁ ଯାଇଥିଲେ? କଟକର ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ କରିଥିଲେ। ଆଉ ଏହାର ନେତୃତ୍ୱ ପ୍ରଥମେ ନେଇଥିଲେ ଗୋପବନ୍ଧୁ ଚୌଧୁରୀ, କାହିଁକି ନା ସେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। କିନ୍ତୁ ଏପ୍ରିଲ 8 ତାରିଖରେ ଚାନ୍ଦୋଲିଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ନିଷେଧକାରୀ ଆଦେଶ ଅମାନ୍ୟ କରିଥିବା ଅଭିଯୋଗରେ ଗିରଫଦାର କରାଗଲା। ଦେଖନ୍ତୁ, ସେ ନେତୃତ୍ୱ ନେଉଥିଲେ ଓ ଆରମ୍ଭ କରିଥିଲେ ଇଞ୍ଚୁଡ଼ି ପଦଯାତ୍ରା, ଇଞ୍ଚୁଡ଼ି ପାଇଁ ପଦଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ ଅଧା ବାଟରେ ଏପ୍ରିଲ 8 ତାରିଖରେ ତାଙ୍କୁ ଗିରଫଦାର କରାଗଲା। ତାପରେ ତାର ଯେଉଁ ପରବର୍ତ୍ତୀ ଆନ୍ଦୋଳନ ଥିଲା, ତାର ନେତୃତ୍ୱ ନେଲେ ଆଚାର୍ଯ୍ୟ ହରିହର ଦାସ, ଯାହାକୁ ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି, ଆଚାର୍ଯ୍ୟ ହରିହର ଦାସ। ତ ଆମର ଯେଉଁ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ହୋଇଥିଲା, ଏଥିରେ ଦୁଇ ଜଣ ବ୍ୟକ୍ତି ନେତୃତ୍ୱ ନେଇଥିଲେ। ପ୍ରଥମେ ଗୋପବନ୍ଧୁ ଚୌଧୁରୀ, ପରେ ନେଇଥିଲେ ତାଙ୍କର ଗିରଫ ପରେ ଆଚାର୍ଯ୍ୟ ହରିହର ଦାସ ତାର ନେତୃତ୍ୱ ନେଇଥିଲେ। ଆଉ ସେମାନେ ଯେତେ ବି ସତ୍ୟାଗ୍ରହୀ ଥିଲେ, ସେମାନେ 1930 ଏପ୍ରିଲ 21 ତାରିଖରେ ଇଞ୍ଚୁଡ଼ିରେ ପହଞ୍ଚିଲେ। ଆଉ ସେଥିରେ ବହୁତ ନାରୀମାନେ ଯୋଗ ଦେଇଥିଲେ। ଯେପରି ଦାଣ୍ଡି ଯାତ୍ରାରେ ନାରୀମାନେ ମଧ୍ୟ ଭାଗ ନେଇଥିଲେ ନା, ସେହିପରି ଆମ ଓଡ଼ିଶାର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହରେ ମଧ୍ୟ ଆମ ଓଡ଼ିଶାର ନାରୀମାନେ ଭାଗ ନେଇଥିଲେ। ଯେପରିକି କେଉଁ ନାରୀମାନେ ଥିଲେ? ରମା ଦେବୀ, ମାଳତୀ ଦେବୀ, କୋକିଲା ଦେବୀ, ଜାହ୍ନବୀ ଦେବୀ, ସୁଭଦ୍ରା ମହତାବ। ଏ ହେଉଛନ୍ତି ରମା ଦେବୀ, ଯିଏକି ନାରୀମାନଙ୍କର ମଧ୍ୟରୁ ମୁଖ୍ୟ ଥିଲେ। ଏଇ ନାରୀମାନେ ମଧ୍ୟ ଇଞ୍ଚୁଡ଼ିରେ ପହଞ୍ଚିଲେ। ତାପରେ ଦେଖନ୍ତୁ, ସେ କେବେ ପହଞ୍ଚିଲେ? ଏପ୍ରିଲ 12 ତାରିଖରେ ସମସ୍ତେ ଇଞ୍ଚୁଡ଼ିରେ ପହଞ୍ଚିଲେ ଓ ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର କେଉଁ, କାହିଁକି ନା ସେ ସମୟରେ ନେତୃତ୍ୱ ନେଇଥିଲେ ଗୋପବନ୍ଧୁ ଚୌଧୁରୀଙ୍କ ପରେ, ତ ଆଚାର୍ଯ୍ୟ ହରିହର ଲବଣ ଆଇନ ଭଙ୍ଗ କଲେ। ତ ଇଞ୍ଚୁଡ଼ିଠାରେ ଲବଣ ଆଇନ କେବେ ଭଙ୍ଗ କରାଯାଇଥିଲା? 1930 ଏପ୍ରିଲ 13 ତାରିଖ। ଆଉ କେବେ ପହଞ୍ଚିଥିଲେ ଇଞ୍ଚୁଡ଼ିଠାରେ? ଏପ୍ରିଲ 12 ତାରିଖ। ଅର୍ଥାତ୍ ସେମାନେ 12 ତାରିଖ ପହଞ୍ଚି 13 ତାରିଖ ଲବଣ ଆଇନ ଭଙ୍ଗ କରିଥିଲେ। ଲବଣ ଆଇନ ଭଙ୍ଗ କଲା ପରେ ଇଂରେଜ ସରକାର କ'ଣ ତାକୁ ଛାଡ଼ିଦେବ ନା? ଇଂରେଜ ସରକାର ତ ତାର ତ ଆଇନ ଅମାନ୍ୟ ହେଇଛି। ତ ସେ କ'ଣ କଲେ ନା, ଆଚାର୍ଯ୍ୟ ହରିହରଙ୍କ ସହିତ ତାଙ୍କର 7 ଜଣ କର୍ମୀଙ୍କୁ ଗିରଫଦାର କଲେ। ଏପ୍ରିଲ 20ରେ ରମାଦେବୀ, ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କଲେ ଓ ଇଞ୍ଚୁଡ଼ି ହୋଇଥିଲା ଦ୍ୱିତୀୟ ଦାଣ୍ଡି। ଦେଖନ୍ତୁ, ଯେତେବେଳେ ଆଚାର୍ଯ୍ୟ ହରିହର ଓ ଅନ୍ୟ 7 ଜଣ କର୍ମୀ ଗିରଫଦାର କରାଗଲା ତାଙ୍କୁ ଏପ୍ରିଲ 20ରେ, ତାପରେ ରମାଦେବୀ ନେତୃତ୍ୱ ନେଲେ। ରମା ଦେବୀ ଓ ମାଳତୀ ଦେବୀ ନେତୃତ୍ୱ ନେଲେ ଓ ବିଭିନ୍ନ ସ୍ଥାନରେ ଲବଣ ଆଇନକୁ ଭଙ୍ଗ କଲେ। ଆଉ ଯେଉଁ ଇଞ୍ଚୁଡ଼ି ସତ୍ୟାଗ୍ରହ ଥିଲା, ଏହାକୁ କୁହାଯାଏ ଦ୍ୱିତୀୟ ଦାଣ୍ଡି। ଅର୍ଥାତ୍ ଯେଉଁ ଦାଣ୍ଡି ଯାତ୍ରା ହେଇଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା, ତାପରେ ଦ୍ୱିତୀୟ ସ୍ଥାନ ଅଧିକାର କଲା ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ। ଏହା ବ୍ୟତୀତ ଆମ ଓଡ଼ିଶାରେ ଆଉ କେତେକ ଆଇନ ମଧ୍ୟ ଭଙ୍ଗ କରାଯାଇଥିଲା। ଯେତେବେଳେ ଆମେ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ କରିବା ପାଇଁ ସଫଳ ହେଲା, ତାପରେ ଓଡ଼ିଶାବାସୀଙ୍କ ମନରେ ଯେଉଁ ଆନନ୍ଦ ହେଲା, ଯେଉଁ ଉତ୍ସାହିତ ହେଇଗଲେ ଓ ସେମାନେ କ'ଣ ଅନ୍ୟ ବିଭିନ୍ନ ପ୍ରକାର ଆଇନ ଭଙ୍ଗ କଲେ। ଓ ଆମ କେବଳ ଇଞ୍ଚୁଡ଼ିଠାରେ ନୁହେଁ, ଅନ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଲବଣ ଆଇନକୁ ଭଙ୍ଗ କରାଗଲା। ତ ଚାଲନ୍ତୁ ଦେଖିବା ଓଡ଼ିଶାରେ କିପରି ଆନ୍ଦୋଳନର ପ୍ରସାର ହୋଇଥିଲା। ଇଞ୍ଚୁଡ଼ି ପରେ ସାର୍ଥା, ଜମକୁଣ୍ଡା, ଇରମ, ଚୂଡ଼ାମଣି, ବିଦେହୀପୁର ଏଇସବୁ ସ୍ଥାନରେ ଲବଣ ଆଇନକୁ ଭଙ୍ଗ କରାଗଲା, କାହିଁକି ନା ଏଇଟା ଉପକୂଳବର୍ତ୍ତୀ ଅଞ୍ଚଳ। ସାର୍ଥାଠାରେ ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ, ନୀଲାମ୍ବର ଦାସ ଏଇମାନେ ସେଠାରେ ଲବଣ ଆଇନ ଭଙ୍ଗ କରିଥିଲେ ଓ ଲବଣ ଆଇନ ଭଙ୍ଗ କରିବା ପାଇଁ ତାଙ୍କୁ ଗିରଫଦାର କରାଯାଇଥିଲା। କାରଣ ସେଇଟା ଇଂରେଜ ସରକାରଙ୍କ ବିରୋଧରେ ସେଇଟା କାମ, ତାଙ୍କ ବିରୋଧରେ ଯିଏ କାମ କରୁଥିଲା ତାକୁ ସେମାନେ ଗିରଫଦାର କରୁଥିଲେ, ଗିରଫ କରୁଥିଲେ। ତ ସେଥିପାଇଁ ଏଇମାନଙ୍କୁ ଗିରଫଦାର କରାଯାଇଥିଲା। ନେକ୍ସଟ, କୁଜଙ୍ଗଠାରେ 1930 ମେ 8 ତାରିଖ ଦିନ ନାରାୟଣ ବୀରବର ସାମନ୍ତ, ରମାଦେବୀ, ମାଲତୀ ଦେବୀ ଲବଣ ସତ୍ୟାଗ୍ରହ କଲେ। କେଉଁଠାରେ? କୁଜଙ୍ଗଠାରେ। କେବେ ଲବଣ ସତ୍ୟାଗ୍ରହ ହେଇଥିଲା? ଆପଣ ସ୍ଥାନର ନାମ, କେବେ ସତ୍ୟାଗ୍ରହ ହେଇଥିଲା ଓ ସେ କେଉଁମାନେ ନେତୃତ୍ୱ ନେଇଥିଲେ, ସେଇଟା ଜାଣିବା ଜରୁରୀ। ସ୍ଥାନ, ତାରିଖ ଓ ବ୍ୟକ୍ତି। ତ କୁଜଙ୍ଗଠାରେ କେବେ ହେଇଥିଲା? 1930 ମେ 8 ତାରିଖରେ ହେଇଥିଲା। ସେତେବେଳେ କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟମହାଦେଇ ଏହି ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ଅର୍ଥାତ୍ ସେ ମଧ୍ୟ ଏମାନଙ୍କ ସହିତ ମିଶି, ରମାଦେବୀ, ମାଲତୀ ଦେବୀ, ନାରାୟଣ ବୀରବର ସାମନ୍ତ ଏମାନଙ୍କ ସହିତ ମିଶି ସତ୍ୟାଗ୍ରହରେ ଯୋଗ ଦେଲେ ଓ ଲବଣ ସତ୍ୟାଗ୍ରହ କରିଥିଲେ। ପାରାଦୀପ, ଏରସମା, ଗଡ଼ୁଆ, ବରଡ଼ିଆ, କାଲିଘାଟ ଏହି ସ୍ଥାନରେ ଲୋକମାନେ ଲବଣ ଆଇନ ଭଙ୍ଗ କରିଥିଲେ। ଯେତେ ବି ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସେ ଅଞ୍ଚଳରେ ଲବଣ ଆଇନ ଭଙ୍ଗ କରାଗଲା। ପୁରୀ ଜିଲ୍ଲା, ପୁରୀରେ ମଧ୍ୟ ଅଛି। ପୁରୀ ଜିଲ୍ଲାରେ ପଣ୍ଡିତ ନୀଳକଣ୍ଠ ଦାସ, ଜଗନ୍ନାଥ ରଥଙ୍କର ନେତୃତ୍ୱରେ ଲବଣ ସତ୍ୟାଗ୍ରହ ହୋଇଥିଲା। ତ ଏଇଟା ସର୍ଟ କ୍ୱେଶ୍ଚନ୍ ଏପରି ଆସିବ, ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ପଣ୍ଡିତ ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥ। ସେହିପରି କାକଟପୁର, ଅସ୍ତରଙ୍ଗ, ଖଣ୍ଡସାହି, କୁହୁଡ଼ି, ଲାଟରା ଏହି ସ୍ଥାନରେ ମଧ୍ୟ ଆନ୍ଦୋଳନ ହୋଇଥିଲା। ଗଞ୍ଜାମ ଜିଲ୍ଲାର ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ରଥ, ଦିବାକର ପଟ୍ଟନାୟକ, ସାରଳା ଦେବୀ, ମାଲତୀ ଦେବୀ ଏଇମାନେ ଲବଣ ସତ୍ୟାଗ୍ରହ କରିଥିଲେ। କେଉଁ ଜିଲ୍ଲାରେ? ଗଞ୍ଜାମ ଜିଲ୍ଲାରେ। ଅର୍ଥାତ୍ ଆମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲବଣ ସତ୍ୟାଗ୍ରହ ତୀବ୍ର ରୂପ ଧାରଣ କରିଥିଲା। ସେହିପରି ଗଞ୍ଜା, ହୁମା, ଲକ୍ଷ୍ମୀପୁର, ପଲ୍ଲୀନନ୍ଦ ଏହି ସ୍ଥାନରେ ମଧ୍ୟ ସତ୍ୟାଗ୍ରହ ହୋଇଥିଲା। କେଉଁ ସତ୍ୟାଗ୍ରହର କଥା ପଡ଼ିଛି ଏବେ? ଲବଣ ସତ୍ୟାଗ୍ରହର କଥା ପଡ଼ିଛି। ନିରଞ୍ଜନ ପଟ୍ଟନାୟକ, ସାରଳା ଦେବୀ ଆଦି ନେତୃସ୍ଥାନୀୟ ବ୍ୟକ୍ତି ଗିରଫ ହେଲେ ମଧ୍ୟ ଏହି ଆନ୍ଦୋଳନ ଦୁର୍ବଳ ହୋଇନଥିଲା। ଅର୍ଥାତ୍ ସତ୍ୟାଗ୍ରହ କଲା ପରେ, ଲବଣ ଆଇନ ଭଙ୍ଗ କଲା ପରେ ସରକାରଙ୍କ ଆଇନ ଅମାନ୍ୟ ହେଲା ଓ ସରକାର ସେଥିପାଇଁ, ଇଂରେଜ ସରକାର ଯେତେ ବି ନେତା ଥିଲେ, ଯେତେ ବି ନେତୃତ୍ୱ ନେଉଥିବା ବ୍ୟକ୍ତି ଥିଲେ, ସତ୍ୟାଗ୍ରହୀ ଥିଲେ, ସେମାନଙ୍କୁ ଗିରଫଦାର କରୁଥିଲା। ତ ତାଙ୍କ ଗିରଫଦାର ସତ୍ତ୍ୱେ ମଧ୍ୟ ଆମ ଓଡ଼ିଶାରେ ଆନ୍ଦୋଳନ ଦୁର୍ବଳ ହୋଇନଥିଲା। ଓଡ଼ିଶାରେ ଆନ୍ଦୋଳନ ଚାଲୁ ରହୁଥିଲା। ଆମ ଓଡ଼ିଶାବାସୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଥିଲା, ଲବଣ ଆଇନ ହଉ ଆଉ ବି ଆଇନ ହଉ, ସେ ସବୁରେ ଯୋଗଦାନ ଦେଇଥିଲେ। ଏବେ ଚାଲନ୍ତୁ ଦେଖିବା ଆନ୍ଦୋଳନର ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଏଇଟା ତ ଲବଣ ଆଇନ କେଉଁ ଜାଗାରେ କିପରି ଭଙ୍ଗ ହେଇଥିଲା, କିଏ କରିଥିଲେ ନେତୃତ୍ୱ, ସେଇଟା ଦେଖିଲା। ଏବେ ଅନ୍ୟ ଆଇନ ଯେଉଁ ଥିଲା ସେ ସବୁ ଦେଖିବା, କେଉଁ କେଉଁ ପ୍ରକାରର ଆଇନ ଭଙ୍ଗ କରାଯାଇଥିଲା। ଲବଣ ଆଇନ ବ୍ୟତୀତ ସାମାଜିକ ବାସନ୍ଦ, ଅର୍ଥାତ୍ ଯେଉଁ ଇଂରେଜ ବ୍ୟକ୍ତିମାନେ ଥିଲେ ତାଙ୍କୁ ସାମାଜିକ ବାସନ୍ଦ କଲେ, ଅର୍ଥାତ୍ ତାଙ୍କୁ କେହି ବି କୌଣସି ପ୍ରକାରେ ସାହାଯ୍ୟ କରିବେ ନାହିଁ।
ତା ସହିତ ବିଦେଶୀ ବସ୍ତ୍ର ବର୍ଜନ, ଚୌକିଦାରୀ କର ଉଚ୍ଛେଦ, ନିଶା ନିବାରଣ ଥିଲା ପ୍ରଧାନ। କ'ଣ କ'ଣ କଲେ? ଆମେ ଯେତେ ବି ଇଂରେଜ ବ୍ୟକ୍ତି ଥିଲେ, ଇଂରେଜମାନେ ଥିଲେ, ତାଙ୍କୁ ସାମାଜିକ ବାସନ୍ଦ କଲା, ବିଦେଶୀ ବସ୍ତ୍ର ବର୍ଜନ କରିଥିଲା, ଚୌକିଦାରୀ କର ଦେବା ପାଇଁ ମନା କରିଥିଲା ଓ ନିଶା ନିବାରଣ କରିବା ପାଇଁ, ମାନେ ଯେଉଁ ବିଦେଶୀ ମଦ ବିକ୍ରି ହେଉଥିଲା କି ନିଶା ନିବାରଣ, ଏସବୁ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିଥିଲା। କେଉଁ ସମୟରେ? ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ। ଯଦି କିଏ ଓଡ଼ିଶାରୁ ଯଦି ଆମ ଅନ୍ୟ କେହି ବ୍ୟକ୍ତି ଯଦି ଇଂରେଜ ସରକାରଙ୍କୁ ସାହାଯ୍ୟ କରୁଥିବାର ଜଣାପଡ଼ିଲା, ତାକୁ ମଧ୍ୟ ସାମାଜିକ ବାସନ୍ଦ କରାଯାଉଥିଲା। ଅର୍ଥାତ୍ ତାଙ୍କୁ ସମାଜରୁ ବାହାର କରାଯାଉଥିଲା। ତାଙ୍କୁ କୌଣସି ପ୍ରକାର କେହି ବି ଦୋକାନୀ କୌଣସି ପ୍ରକାର ସାମାନ ଦେବେ ନାହିଁ କି କେହି ବ୍ୟକ୍ତି କାହାକୁ ହେଲ୍ପ କରିବେ ନାହିଁ। ତ ବିନା ହେଲ୍ପରେ, ବିନା ମନୁଷ୍ୟର ପରସ୍ପର ସହାୟତାରେ କ'ଣ ଆମେ ଆମ ଜୀବନ ବଞ୍ଚିପାରିବା? ନ ନାଇଁ। ତ ସେଥିପାଇଁ ସେମାନଙ୍କୁ ସାମାଜିକ ବାସନ୍ଦ କରାଯାଉଥିଲା, ଇଂରେଜମାନଙ୍କୁ। ଯଦି କିଏ ଇଂରେଜମାନଙ୍କୁ ସାହାଯ୍ୟ କରିବ, ତାକୁ ମଧ୍ୟ। ଇଞ୍ଚୁଡ଼ି ଅଞ୍ଚଳରେ ଏହି ବାସନ୍ଦ ଏପରି ସଫଳ ହୋଇଥିଲା ଯେ କୌଣସି ସରକାରୀ କର୍ମଚାରୀ ନିତ୍ୟ ବ୍ୟବହାର୍ଯ୍ୟ ଯଥା ଜାଳେଣୀ କାଠ, ଚାଉଳ, ଲୁଣ ଆଦି ଜିନିଷ ପାଇପାରି ନଥିଲେ। ଯେଉଁ ସରକାରୀ କର୍ମଚାରୀ, ଅର୍ଥାତ୍ କେଉଁମାନେ? ଯେଉଁ ଇଂରେଜ ସରକାରଙ୍କ କର୍ମଚାରୀ ଥିଲେ ସେମାନେ। ଇଞ୍ଚୁଡ଼ି ଅଞ୍ଚଳରେ, ଯେଉଁ ଇଞ୍ଚୁଡ଼ି ଥିଲା, ସେ ଅଞ୍ଚଳରେ ଏପରି ଭାବରେ ଏଇ ଯେଉଁ ନିୟମ ଥିଲା କି ଆମେ କୌଣସି ପ୍ରକାର ସାହାଯ୍ୟ କରିବା ନାହିଁ, ସେ ସାମାଜିକ ବାସନ୍ଦ ଏଇଟା ଏତେ ସଫଳ ହେଇଥିଲା ଯେ ଇଂରେଜର ଯେଉଁ କର୍ମଚାରୀମାନେ ଥିଲେ, ସେମାନେ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ, ଅର୍ଥାତ୍ କ'ଣ, ଆମେ ଯେଉଁ ଡେ ଟୁ ଡେ ଲାଇଫ୍ରେ ଯେଉଁ ଜିନିଷ ବ୍ୟବହାର କରୁ, ଯେପରି ଆମେ ଖାଇବା ପାଇଁ ଚାଉଳ, ଡାଲି, ଏସବୁ ଆମକୁ ଦରକାର। ତା ସହିତ ଜାଳେଣୀ କାଠ ଦରକାର, ପିନ୍ଧିବା ପାଇଁ ବସ୍ତ୍ର ଦରକାର। ତ ଏପରି ଜିନିଷ ମଧ୍ୟ ସେମାନଙ୍କୁ ମିଳିଲା ନାହିଁ। ସେହିପରି ସତ୍ୟାଗ୍ରହୀମାନଙ୍କ ପ୍ରରୋଚନାରେ ଜନସାଧାରଣ ସାମ୍ବାଦିକ ଓ ପୁଲିସମାନଙ୍କୁ ଆବଶ୍ୟକ ସାମଗ୍ରୀ ଯୋଗାଇଲେ ନାହିଁ। ତ ସତ୍ୟାଗ୍ରହୀମାନେ କ'ଣ କଲେ ନା, ପୁଲିସ ଯେଉଁ ଥିଲେ, ଇଂରେଜ ସରକାରଙ୍କ ପୋଲିସ ଥିଲା, ସେମାନଙ୍କୁ ମଧ୍ୟ ସାଧାରଣ ଯେଉଁ ଆବଶ୍ୟକ ଜିନିଷ ଥାଏ, ସେସବୁ ଯୋଗାଇଲେ ନାହିଁ। ଆମ ତରଫରୁ, ଆମ ଭାରତବାସୀ, ଓଡ଼ିଶାବାସୀଙ୍କ ତରଫରୁ ଇଂରେଜ ସରକାରଙ୍କର କୌଣସି ବ୍ୟକ୍ତିକୁ କିଛି ପ୍ରକାରର ବି ସାହାଯ୍ୟ ମିଳିଲା ନାହିଁ। ଯେଉଁ ଗୋଟେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଗୋଟେ ପଦକ୍ଷେପ ଥିଲା ଚୌକିଦାରୀ କର, ଚୌକିଦାରୀ କରର ବିରୋଧ। ଏଇଟା ଆଇନ ଅମାନ୍ୟ ଆନ୍ଦୋଳନର ଗୋଟେ ମୁଖ୍ୟ ପଦକ୍ଷେପ ଥିଲା। ଭାରତରେ ମଧ୍ୟ ଏଇଟା ଚୌକିଦାରୀ କରକୁ ଦେବା ପାଇଁ ବିରୋଧ କରିଥିଲେ ଓ ଆମ ଓଡ଼ିଶାରେ ମଧ୍ୟ ଚୌକିଦାରୀ କର ଦେବାକୁ ବିରୋଧ କରିଥିଲେ। କ'ଣ ହେଇଥିଲା ଓଡ଼ିଶାରେ, ଚାଲନ୍ତୁ ଦେଖିବା। ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ, ଇଞ୍ଚୁଡ଼ି ପାଖରେ ଗୋଟେ ଜାଗା ଅଛି ଶ୍ରୀଜଙ୍ଗ, ସେହି ଅଞ୍ଚଳରେ ଗୌରମୋହନ ଦାସ ଓ ବିଦ୍ୟାଧର ରଥ ନେତୃତ୍ୱ ନେଇଥିଲେ ଓ 1931 ମେରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଚୌକିଦାର ତଥା ଦଫାଦାରମାନଙ୍କୁ ଇଂରେଜ ସରକାର ଗୋଲାମୀ ନ କରିବା ପାଇଁ କୁହାଗଲା। ଯେଉଁ ଚୌକିଦାର ଥିଲେ, ଥାଆନ୍ତି ନା ଗାଁରେ, ତ ଚୌକିଦାର ଯେଉଁ ଥିଲେ ବା ତାକୁ ଦଫାଦାର ମଧ୍ୟ କୁହାଯାଏ, ତ ସେମାନଙ୍କୁ ଇଂରେଜ ସରକାରଙ୍କ ଗୋଲାମୀ କରିବା ପାଇଁ ମନା କରାଗଲା। ଅର୍ଥାତ୍ ତାଙ୍କୁ କୁହାଗଲା କି ଗୋଲାମୀ, ଇଂରେଜ ସରକାରଙ୍କ ସପୋର୍ଟରେ ନ ରହିବା ପାଇଁ। ଏଥିରେ ଉଦ୍ବୁଦ୍ଧ ହୋଇ କେତେକ ଚୌକିଦାର ଚାକିରିରୁ ଇସ୍ତଫା ଦେଲେ। ଆଉ ଏହିସବୁରେ ପ୍ରେରିତ ହେଇକରି କେତେକ ଚୌକିଦାର କ'ଣ କଲେ? ଇଂରେଜ ସରକାରର ଯେଉଁ ଚାକିରି ଥିଲା, ସେ ଚାକିରିରୁ ଇସ୍ତଫା ଦେଲେ। ଏହି ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ପୋଲିସ କେତେକ ନେତୃସ୍ଥାନୀୟ ସତ୍ୟାଗ୍ରହୀଙ୍କୁ ଗିରଫ କରିବା ପରେ କ୍ରୋଧାନ୍ୱିତ ଗ୍ରାମବାସୀ ଏକ ପୁଲିସ ବାହିନୀକୁ ମାରଧର କରିବାରୁ 54 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। ଏଇଟା କେଉଁ ସ୍ଥାନର ଘଟଣା? ଶ୍ରୀଜଙ୍ଗ ଅଞ୍ଚଳର ଘଟଣା। ଯେଉଁଠାରେ କିଏ, ଯେଉଁ ସ୍ଥାନରେ କିଏ ନେତୃତ୍ୱ ନେଇଥିଲେ? ଗୌରମୋହନ ଦାସ ଓ ବିଦ୍ୟାଧର ରଥ। ସେଥିରେ କ'ଣ ହେଲା ଦେଖନ୍ତୁ। ଚୌକିଦାରମାନଙ୍କୁ ପ୍ରେରିତ କରାଗଲା କି ଇଂରେଜ ସରକାର ଗୁଲାମୀ ନ କରିବା ପାଇଁ। ସେଥିରୁ ପ୍ରେରିତ ହେଇ ବହୁଟେ ଚୌକିଦାର ନିଜର ଚାକିରିରୁ ଇସ୍ତଫା ଦେଇଥିଲେ। ତା ସହିତ ଯେଉଁ ଆନ୍ଦୋଳନ ଥିଲା, ସେଇ ଆନ୍ଦୋଳନକୁ ଦମନ କରିବା ପାଇଁ ଗୋଟେ ପୋଲିସର ଟିମ୍ ଆସିଲା। ତ ଯିଏ ସତ୍ୟାଗ୍ରହୀମାନେ ଥିଲେ, ସେମାନେ କ୍ରୋଧାନ୍ୱିତ ହେଇଗଲେ ଓ ଗ୍ରାମବାସୀ ଯେଉଁ ଥିଲେ ସେ ସିଜଙ୍ଗ ଅଞ୍ଚଳର, ସେମାନେ ଗୋଟେ ସେ ପୁଲିସ ବାହିନୀକୁ ଏପରି ମାରପିଟ କଲେ ଓ ସେଥିରେ ମାରପିଟ କଲେ ନା ପୋଲିସ, ଇଂରେଜ ସରକାରଙ୍କ ଯେଉଁ ପୋଲିସ କର୍ମଚାରୀ ଅଛନ୍ତି, ସେମାନଙ୍କୁ ମାରପିଟ କରିଛନ୍ତି। ତ କ'ଣ ତାଙ୍କୁ ଛଡ଼ାଯିବ କି ନା? ସେଥିପାଇଁ ଯେଉଁ ମାରପିଟ କଲେ, ସେଥିପାଇଁ ଗ୍ରାମବାସୀମାନଙ୍କ ମଧ୍ୟରୁ 54 ଜଣ ବ୍ୟକ୍ତିଙ୍କୁ ଗିରଫଦାର କରାଯାଇଥିଲା। ତା ସହିତ ଯେଉଁ ନେତୃସ୍ଥାନୀୟ ସମ୍ପତ୍ତି ଲୁଟ୍ ସହିତ ଗ୍ରାମବାସୀ ଉପରେ 6000 ଟଙ୍କାର ଶାସ୍ତିମୂଳକ କରଭାର ଲଦି ଦିଆଗଲା। ତାଙ୍କର ଯେଉଁ ସମ୍ପତ୍ତି ଥିଲା, ସେଟାକୁ ତ ଲୁଟ୍ କରିଦିଆଗଲା, ତା ସହିତ 6000 ଟଙ୍କାର ଜରିମାନା ମଧ୍ୟ ତାଙ୍କ ଉପରେ ଲଦି ଦିଆଗଲା। କାହା ଉପରେ? ଗ୍ରାମବାସୀମାନଙ୍କ ଉପରେ। ଏଇଟା ଥିଲା ଗୋଟେ ଚୌକିଦାରୀ କର ଉଚ୍ଛେଦ ବ୍ୟବସ୍ଥାର ଘଟଣାବଳୀ। ଏବେ ଦେଖନ୍ତୁ, ନିଶା ନିବାରଣ ପାଇଁ କ'ଣ ଅଭିଯାନ କରାଯାଇଥିଲା। ଆମ ଓଡ଼ିଶାରେ ନିଶା ନିବାରଣ ଅଭିଯାନ ମଧ୍ୟ ଚାଲୁ ରହିଲା ସେ ସମୟରେ। ତ ପ୍ରଥମେ କ'ଣ କରାଗଲା? ଗ୍ରାମରେ ଯେତେ ସବୁ ଗ୍ରାମରେ ଯେଉଁ ତିଆରି ହୁଏ ନିଶା ପାଇଁ, ସେସବୁକୁ ପ୍ରଥମେ କ'ଣ କରାଗଲା? ବନ୍ଦ କରାଗଲା ଓ ସତ୍ୟାଗ୍ରହୀମାନେ ଗ୍ରାମବାସୀକୁ ବୁଝାଇଲେ କି ଏସବୁ ବନ୍ଦ କର, ନିଶା କରିବା ବନ୍ଦ କର କହିକି। ଓ ସେଥିପାଇଁ ଗ୍ରାମରେ ହେଉଥିବା ତାଲ ଓ ଖଜୁରୀ ଗଛକୁ କାଟିବା ପାଇଁ ସତ୍ୟାଗ୍ରହୀମାନେ ଜନସାଧାରଣଙ୍କୁ ବୁଝାଇଲେ। କାହିଁକି ନା ତାଲ ଓ ଖଜୁରୀ ଗଛର ରସରୁ କ'ଣ ତିଆରି ହୁଏ? ସେ ନିଶା ତିଆରି ହୁଏ। ତା ଛଡ଼ା ଏଇଟା ତ ଦେଶୀ, ଆମ ଦେଶ, ଆମ ଗ୍ରାମ ଦେଶରେ ତିଆରି ହେଉଥିବା। ବିଦେଶୀ ଅର୍ଥାତ୍ ଯେଉଁ ଇଂରେଜ ସରକାରଙ୍କ ମଦ ଦୋକାନ ଥିଲା, ସେସବୁ ବି ବନ୍ଦ କରିବା ଜରୁରୀ। କାରଣ ଗ୍ରାମର ଦେଶୀ ମଦ ଦୋକାନ ବନ୍ଦ କଲେ ହେବ ନା, ବିଦେଶୀ ବି କରିବାକୁ ପଡ଼ିବ। ତ ସେଥିପାଇଁ କଟକରେ ବିଦେଶୀ ମଦ ଦୋକାନ ଓ ଗାଁ ମାନଙ୍କରେ ଥିବା ତାଡ଼ି ଦୋକାନ, ଏଇଟା ଦେଶୀ ମଦ ଦୋକାନ, ତ ସେଥିରେ ଶାନ୍ତିପୂର୍ଣ୍ଣ ଧାରଣା, ସେମାନେ କ'ଣ କଲେ ନା ଧାରଣାରେ ବସିଲେ ଓ ନିଶା ସେବନରୁ ନିବୃତ୍ତ କରାଯାଇଥିଲା। ଲୋକମାନଙ୍କୁ ଯେଉଁ ଥିଲେ, ସେମାନଙ୍କୁ ବୁଝେଇକି ନିଶା ସେବନ କରିବାରୁ ତାଙ୍କୁ ମନା କରାଯାଇଥିଲା। ଏହିପରି ବିକ୍ଷୋଭ କରୁଥିବା ସମୟରେ ରମାଦେବୀ ଓ ସାରଳା ଦେବୀଙ୍କୁ ବେତ୍ରାଘାତ ସହନ କରିବାକୁ ପଡ଼ିଥିଲା। ଦେଖନ୍ତୁ, ଏଥିରେ ନେତୃତ୍ୱ, ଏଥିରେ କିଏ ଯୋଗ ଦେଇଥିଲେ? ରମାଦେବୀ। ଆମ ଓଡ଼ିଶାରେ ଯେଉଁ ନାରୀମାନେ ଭାଗ ନେଇଥିଲେ, ସେଥିରେ ରମାଦେବୀ, ମାଳତୀ ଦେବୀ ଏଇମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ନିଶା ନିବାରଣ କ୍ଷେତ୍ରରେ ମଧ୍ୟ ଏମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଓ ତାଙ୍କୁ ବେତ୍ରାଘାତର ତାକୁ ବି ସହନ କରିବାକୁ ପଡ଼ିଥିଲା। ଆଉ ନିଶା ନିବାରଣ ପାଇଁ ମୁଖ୍ୟତଃ ନାରୀମାନେ କ'ଣ କରିଥିଲେ? ଚେଷ୍ଟା କରିଥିଲେ। କାହିଁକି ନା ଲୋକମାନେ ତ, ସେମାନେ ତ ନିଶା କରୁଛନ୍ତି, ସେମାନେ କ'ଣ ଚେଷ୍ଟା କରିବେ? ତାଙ୍କୁ ବୁଝାଇକି ନିଶା ସେବନ କରିବା ପାଇଁ ମନା କରାଯାଉଥିଲା, ତାଙ୍କୁ ବୁଝାଯାଉଥିଲା। କେଉଁମାନେ? ନାରୀମାନେ, ସତ୍ୟାଗ୍ରହୀମାନେ, ଏମାନେ ବୁଝାଉଥିଲେ ଲୋକମାନଙ୍କୁ ଓ ଉଭୟ ଦେଶୀ ଓ ବିଦେଶୀ ମଦ ଦୋକାନ ବନ୍ଦ କରାଯାଇଥିଲା। ତା ସହିତ ଆମ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଗୋଟିଏ ଉଲ୍ଲେଖନୀୟ ଘଟଣା ଥିଲା ନାରୀମାନଙ୍କର ଜାଗରଣ ଓ ବାନର ସେନାର କାର୍ଯ୍ୟ। ତ ନାରୀ ଜାଗରଣ ଅର୍ଥାତ୍ ନାରୀମାନେ ସତ୍ୟାଗ୍ରହରେ ଭାଗ ନେବା, ନାରୀମାନେ ବିଭିନ୍ନ ଆନ୍ଦୋଳନରେ ଭାଗ ନେବା। ସେମାନେ ଲାଠି ବର୍ଷଣ ସହିକି, ତା ସହିତ କାରାଦଣ୍ଡ ସହିକି ବି ଅସହଯୋଗ ଆଇନ ଅମାନ୍ୟ ଆନ୍ଦୋଳନରେ ଭାଗ ନେଉଥିଲେ। ତ ଆମ ଏଇଥିରେ କ'ଣ ଘଟଣା ହେଇଥିଲା? ନାରୀ ଜାଗରଣ ଅର୍ଥାତ୍ ନାରୀମାନେ ତାଙ୍କର ଯେଉଁ ଆମ ସମାଜ ତାଙ୍କର ଯେଉଁ ସ୍ଥାନ ଥିଲା, ସେଇଟା ଟିକେ ବଢ଼ିଲା, ତାଙ୍କ ଟିକେ ସମ୍ମାନ ସେମାନେ ପାଇଲେ। ତା ସହିତ ବିଭିନ୍ନ ପୁରୁଷଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ଚଲିଲେ। ଓ ବାନର ସେନାର କାର୍ଯ୍ୟ, ବାନର ସେନା ବୋଲି ଗୋଟିଏ ଦଳ ଥିଲେ, ଲୋକମାନଙ୍କ ଦଳ, ସତ୍ୟାଗ୍ରହୀମାନଙ୍କ ଦଳ ଥିଲେ। ସେମାନଙ୍କର କାର୍ଯ୍ୟ ଆମ ଓଡ଼ିଶାରେ ଉଲ୍ଲେଖନୀୟ ଥିଲା। ବିଦେଶୀ ଲୁଗା ଦୋକାନ, ମଦ ଦୋକାନ ସମ୍ପୂର୍ଣ୍ଣ ସମ୍ମୁଖରେ ଧାରଣା ଦେବା, ପ୍ରଚାରପତ୍ର ବାଣ୍ଟିବା ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ କାମ ନାରୀମାନେ ଭଲ ଭାବରେ କରିପାରୁଥିଲେ। ନାରୀମାନେ ମୁଖ୍ୟ କ'ଣ କାମ କରୁଥିଲେ? ସେମାନେ ଧାରଣା ଦେବା, ମାନେ ସେ ଦୋକାନ ଆଗରେ, ବିଦେଶୀ ମଦ ଦୋକାନ ଆଗରେ ବସିକି ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟ ଓ ଅହିଂସା ଉପାୟରେ ଧାରଣା ଦେବା, ଏଇଟା ନାରୀମାନେ କରୁଥିଲେ। ତା ସହିତ ପ୍ରଚାର ପତ୍ର ବାଣ୍ଟୁଥିଲେ। ଅର୍ଥାତ୍ ଯେଉଁ ଆମ ସ୍ୱାଧୀନତା ସଂଗ୍ରାମରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନରେ ଯେଉଁ ସବୁ ଦେଶାତ୍ମବୋଧକ ଗୀତ ହେଉ, ସ୍ଲୋଗାନ ହେଉ କିମ୍ବା କୌଣସି ପ୍ରକାର ନ୍ୟୁଜ୍, ସେଟାକୁ ବାଣ୍ଟିବା ପାଇଁ କିଏ କାମ କରୁଥିଲେ? ନାରୀମାନେ ଭଲ ଭାବରେ କରିପାରୁଥିଲେ। ଏଇ ଯେଉଁ ବାନର ସେନା ଥିଲା, ଏଇ ବାନର ସେନା କହିଲେ କ'ଣ? ଯେତେ ବି 16 ବର୍ଷରୁ କମ୍ ବୟସ ପିଲା ଥିଲେ, ଅର୍ଥାତ୍ ଯେଉଁ ଛୋଟ ପିଲାମାନେ ଥିଲେ, ସେମାନେ ମଧ୍ୟ ସତ୍ୟାଗ୍ରହରେ ଭାଗ ନେଇଥିଲେ। ସେମାନେ ବାନର ସେନା ନାମରେ ପରିଚିତ ଥିଲେ, ଯେଉଁ ଛୋଟ ଛୋଟ ପିଲାମାନେ ଥିଲେ। ଆଉ ସେମାନେ କ'ଣ କାମ କରୁଥିଲେ? ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେଉଥିଲେ ଓ ଏମାନେ ମଧ୍ୟ ପ୍ରଚାର ପତ୍ର ବାଣ୍ଟିବା ପାଇଁ ସାହାଯ୍ୟ କରୁଥିଲେ। ସେମାନଙ୍କୁ ମଧ୍ୟ ପୋଲିସର ବେତମାଡ଼ ସହିବାକୁ ପଡ଼ିଥିଲା। ବେତମାଡ଼ ବୋଲେ ସେ ଯେଉଁ ଚାବୁକରେ ମାଡ଼ ଦିଅନ୍ତି ନା, ସେଇଟା। ତ ବେତ୍ରାଘାତ, ବେତମାଡ଼ କହିଲେ ସେ ଚାବୁକରେ ମାଡ଼ ଯେଉଁ ହୁଏ। ଲାଠି ଚାର୍ଜ କହିଲେ ତ ଲାଠି ଥାଏ ନା, ଆଉ ବେତମାଡ଼ କହିଲେ ସେ ଯେଉଁ ଚାବୁକରେ ମାଡ଼ ହୁଏ ସେଇଟା। ତ ନାରୀମାନଙ୍କୁ ତ ସହିବାକୁ ପଡ଼ୁଥିଲା ସେ, କିନ୍ତୁ ତା ସହିତ ଏ ଯେଉଁ ବାନର ସେନା, ଛୋଟ ଛୋଟ ପିଲାମାନେ ଥିଲେ, ସେମାନଙ୍କ ଉପରେ ମଧ୍ୟ ବେତମାଡ଼ ମାରୁଥିଲେ। କିଏ? ପୋଲିସ, ଯେଉଁ ଇଂରେଜ ସରକାରଙ୍କ ଯେଉଁ କର୍ମଚାରୀମାନେ ଥିଲେ। ତ ଆମ ଓଡ଼ିଶାରେ ମୁଖ୍ୟ ଭୂମିକା କେଉଁମାନେ ଥିଲେ? ମୁଖ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, ନାରୀମାନଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗଦାନ, ତା ସହିତ ଛୋଟ ପିଲାଙ୍କ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗଦାନ, ସତ୍ୟାଗ୍ରହରେ ଭାଗ ନେବା, ଯାହାଫଳରେ ତାଙ୍କୁ ବିଭିନ୍ନ ପ୍ରକାର ପୋଲିସ ଠାରୁ ମାଡ଼ ସହିବାକୁ ପଡ଼ୁଥିଲା, କିନ୍ତୁ ସେମାନେ ଭାଗ ନେଇଥିଲେ। ଏବେ ଚାଲନ୍ତୁ, ଏଇଟା ଥିଲା ଆମ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର କ'ଣ କ'ଣ କାମ କରିଥିଲା, ଚାଲନ୍ତୁ ଦେଖିବା। ପ୍ରଥମେ ତାକୁ କରିବା ପାଇଁ, ଦମନ କରିବା ପାଇଁ ଚେଷ୍ଟା କରିଥିଲା, କାହିଁକି ନା ଆମ ଓଡ଼ିଶାରେ ତୀବ୍ର ରୂପରେ ଯେଉଁ ଲବଣ ଆଇନ ଭଙ୍ଗ କରାଗଲା, ତା ସହିତ ଚୌକିଦାରୀ ଆଇନକୁ ଭଙ୍ଗ କରାଗଲା, ତା ଚୌକିଦାରୀ କର ଦେବା ପାଇଁ ମନା କରାଗଲା, ବିଦେଶୀ ମଦ ଦୋକାନ, ଦେଶୀ ମଦ ଦୋକାନ ଏସବୁ ବନ୍ଦ କରାଗଲା। ତ ତାକୁ ଦମନ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ ଇଂରେଜ ସରକାର ଚେଷ୍ଟା କରିଥିଲା। ଓ କ'ଣ କରିବ ଚେଷ୍ଟା କରିଥିଲା, ଅର୍ଥାତ୍ କ'ଣ କରିବ ସେ? ଯେତେ ବି ନେତା, ଯେତେ ବି ନେତୃତ୍ୱ ନେଇଛନ୍ତି ବ୍ୟକ୍ତିମାନେ, ସତ୍ୟାଗ୍ରହୀମାନେ, ସେମାନଙ୍କୁ ଜେଲକୁ ନେବ। ତା ସହିତ ଯେତେ ବି ସମ୍ବାଦପତ୍ର ଯେଉଁ ପ୍ରଚାର କରିବା ପାଇଁ ଯେଉଁ ପତ୍ରର ବ୍ୟବହାର ହେଉଛି, ତାକୁ କଣ୍ଟ୍ରୋଲ, ତାକୁ ବନ୍ଦ କରିବ, ବେଆଇନ ଘୋଷଣା କରିବ। ଯେଉଁ ବ୍ୟକ୍ତିମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଜୋରିମାନା କରିବ। ଏସବୁ ହିଁ କରିବ ନା, ଏପରି ହିଁ ଦମନ କରାଯାଏ। ତ ସେ କାହା କାହାକୁ ଗିରଫଦାର କରିଥିଲେ? ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ରମା ଦେବୀ, ନନ୍ଦକିଶୋର ଦାସ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ଯଦୁମଣି ମଙ୍ଗରାଜ, କୃପାସିନ୍ଧୁ ହୋତା, ସାରଳା ଦେବୀ, ମାଳତୀ ଦେବୀ, ଏଇ ସବୁ ନେତାମାନେ ବନ୍ଦୀ ହୋଇଥିଲେ। କାରଣ ଏଇମାନେ ହିଁ ଆମ ଓଡ଼ିଶାରେ ନେତୃତ୍ୱ ନେଇଥିଲେ ଆଇନ ଅମାନ୍ୟ ଆନ୍ଦୋଳନକୁ ବଢ଼ାଇବା ପାଇଁ। ଓ ଯେତେ ବି ସମ୍ବାଦପତ୍ର ଥିଲା, ଯେପରିକି ସମାଜ, ପ୍ରଜାତନ୍ତ୍ର, ଆଶା, ଏହିସବୁକୁ ସରକାର କଟକଣା ଜାରି କଲା। ଅର୍ଥାତ୍ ସରକାର ଏଟାକୁ ତା ଉପରେ କଣ୍ଟ୍ରୋଲ କଲା, ତା ଉପରେ ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କଲା। କଂଗ୍ରେସ ଅଫିସ ଓ ଆଶ୍ରମ ଗୁଡ଼ିକ ଖାନତଲାସ କରି ଆନ୍ଦୋଳନ ସମ୍ପର୍କୀୟ, ଖାନତଲାସ ବେଲେ କ'ଣ? ତା ସର୍ଚ୍ଚ କରିକି ତାଙ୍କ ଅଫିସକୁ ଯାଇକରି ତାଙ୍କର ଯେଉଁ କାଗଜପତ୍ର ଅଛି, ସେ ତାକେ ସର୍ଚ୍ଚ କରିକି ସେ ଯେତେ ବି ଆନ୍ଦୋଳନ ସମ୍ପର୍କୀୟ କାଗଜପତ୍ର ଥିଲା, ସେ ସବୁକୁ ଜବତ କରି ନେଇଗଲା। କିଏ? ଇଂରେଜ ସରକାର। ତା ସହିତ ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା ସଙ୍ଗେ ସଙ୍ଗେ 1934 ମସିହା ଏପ୍ରିଲରେ ଓଡ଼ିଶାର ଏହି ଆନ୍ଦୋଳନ ପରିସମାପ୍ତି ଘଟିଲା। ଗାନ୍ଧିଜୀ ସମ୍ପୂର୍ଣ୍ଣ ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରିଥିଲେ, କାହିଁକି ନା ଆମେ ଆଇନ ଅମାନ୍ୟ ଆନ୍ଦୋଳନରେ କିଛିଟା ସଫଳତା ହାସଲ କରିଥିଲା। ତାପରେ ଭବିଷ୍ୟତରେ ଏକ ନୂତନ ଆନ୍ଦୋଳନ ପ୍ରସ୍ତୁତ ହେବା ପାଇଁ ମହାତ୍ମା ଗାନ୍ଧୀ ଆଇନ ଅମାନ୍ୟକୁ ବନ୍ଦ କରିଦେଇଥିଲେ। ତ ଆମ ଓଡ଼ିଶାରେ ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନ ବନ୍ଦ ହେଇଗଲା। କେବେ? 1934 ଏପ୍ରିଲରେ ଆଇନ ଅମାନ୍ୟ ଆନ୍ଦୋଳନ ବନ୍ଦ ହୋଇଥିଲା। ଯେପରି ଆମ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ସଫଳ ହୋଇଥିଲା, ଆମ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସଫଳ ହୋଇଥିଲା। ଯେପରି ଆମେ ଲବଣ ଆଇନ ଭଙ୍ଗ କରି ସଫଳ ହେଇଥିଲା, ଇଞ୍ଚୁଡ଼ିଟାରେ ଲବଣ ଆଇନ ଭଙ୍ଗ କରିଥିଲା। ତା ସହିତ ବିଭିନ୍ନ ଓଡ଼ିଶାର ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଆମେ ଲବଣ ଆଇନକୁ ଭଙ୍ଗ କରି ଲବଣ ଲୁଣ ମାରିବା ପାଇଁ ସଫଳ ହେଇଥିଲା। ତ ଏଇଟା ଗୋଟେ ଆମ ଆଇନ ଅମାନ୍ୟ ଆନ୍ଦୋଳନର ସଫଳତା। ଓଡ଼ିଶାରେ ଏହି ଆନ୍ଦୋଳନ ଇଂରେଜ ଶାସନର କୁଫଳକୁ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ଜାତୀୟ ସ୍ରୋତରେ ମିଶି ପୂର୍ଣ୍ଣ ସ୍ୱରାଜ ହାସଲ ପାଇଁ ଉଦ୍ୟମ କରିବାକୁ ଉତ୍ସାହିତ କରିଥିଲା। ଆମ ଓଡ଼ିଶାରେ ବହୁତ ନାରୀମାନେ, ଛୁଆମାନେ, ବିଭିନ୍ନ ବ୍ୟକ୍ତି ସମସ୍ତେ କ'ଣ କରିଥିଲେ? ଆଇନ ଅମାନ୍ୟ ଆନ୍ଦୋଳନରେ ଭାଗ ନେଇଥିଲେ ଓ ଭବିଷ୍ୟତରେ ପୂର୍ଣ୍ଣ ସ୍ୱରାଜ ପାଇଁ ଯେଉଁ ଆନ୍ଦୋଳନ ହେବ, ତା ପାଇଁ ସେମାନେ ପ୍ରସ୍ତୁତ ଥିଲେ, ଚେଷ୍ଟା କରୁଥିଲେ। କାହିଁକି ନା ଯେଉଁ କଂଗ୍ରେସର ଯେଉଁ ଦାବି ଥିଲା, କଂଗ୍ରେସର ଯେଉଁ ଇଚ୍ଛା ଥିଲା ପୂର୍ଣ୍ଣ ସ୍ୱରାଜ, ସେଇଟା ଆମେ ପାଇନଥିଲା। କେବଳ ଆମେ କେତେଟା ଅଧିକାର ପାଇଥିଲା ଭାରତ ଶାସନ ଆଇନ 1935 ଅନୁସାରେ। ତ ଆମକୁ ପୂର୍ଣ୍ଣ ସ୍ୱରାଜ ମିଳି ନଥିଲା ଆଉ ପୂର୍ଣ୍ଣ ସ୍ୱରାଜ ପାଇଁ ଆମକୁ ଭବିଷ୍ୟତରେ ଆନ୍ଦୋଳନ କରିବାକୁ ଥିଲା। ସେଥିପାଇଁ ଆମେ ଉତ୍ସାହିତ ଥିଲା, ଓଡ଼ିଶାବାସୀ ଉତ୍ସାହିତ ଥିଲା ଓ ଆମେ ଭବିଷ୍ୟତରେ ଯେକୌଣସି ଆନ୍ଦୋଳନ ପାଇଁ ପ୍ରସ୍ତୁତ ଥିଲା। ତାପରେ ଏଇଟା ଥିଲା ଆଇନ ଅମାନ୍ୟ ଆନ୍ଦୋଳନ। ତାପରେ କେଉଁ ଆନ୍ଦୋଳନ ହେଲା, କ'ଣ ହେଲା, ଓଡ଼ିଶାରେ କ'ଣ ହେଇଥିଲା, ଏସବୁ ଦେଖିବା ଆମେ ଚତୁର୍ଥ ପାଠରେ। ତୃତୀୟ ପାଠ ସରିଲା। ନେକ୍ସଟ ଭିଡ଼ିଓରେ ମୁଁ ଏହାର ପ୍ରଶ୍ନାବଳୀ କରିବି। ତ ଏଇ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଏଇ ଭିଡ଼ିଓଟି ନୂଆ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ନେକ୍ସଟ ଭିଡ଼ିଓ ପ୍ରଶ୍ନାବଳୀର ରହିବ, ତ ପ୍ରଶ୍ନାବଳୀର ନୋଟିଫିକେସନ୍ ଆପଣମାନଙ୍କ ସହିତ ପହଞ୍ଚିଯିବ।